ଆପଣମାନେ ପୁରୀ ତ ଅନେକ ଥର ଖାଇଥିବେ, ହେଲେ କେବେ ଚାଉଳରୁ ପ୍ରସ୍ତୁତ ପୁରୀ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଏମିତି ଥରେ ନିହାତି ବନେଇ ଖାଆନ୍ତୁ। ମୋର ଆଶା ଆପଣଙ୍କୁ ନିହାତି ପସନ୍ଦ ଆସିବ। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାଉଳ ପୁରୀ ବନେଇବା ପାଇଁ ମୁଁ ଏଇଠି ଅରୁଆ ଚାଉଳକୁ ଭଲ ଭାବେ ଧୋଇ 4ରୁ 5 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। ଏବେ ଆମର ଚାଉଳଟି ଭଲ ଭାବେ ବତୁରି ଯାଇଛି। ଗ୍ରାଇଣ୍ଡର ଜାରରେ ଦେଇ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ତାପରେ ସେଇ ବଟାକୁ ଗୋଟେ ପାତ୍ରରେ ଢାଳି ନେବା। ତା ଉପରେ ଅଳ୍ପ କିଛି ଲୁଣ, ଗୋଟେ ପିଞ୍ଚ ଖାଇବା ସୋଢ଼ା, ଆଉ ମୁଁ ଏଇଠି ନେଇଛି ଟିକେ ମିଠା ଲାଗିବା ପାଇଁ ଚିନି। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ପକେଇବେ, ନହେଲେ ସ୍କିପ୍ କରିପାରିବେ। ସେସବୁକୁ ଭଲ ଭାବରେ ଗୋଳାଇ ନେବା। ବେଶୀ ଗାଢ଼ା ନୁହଁ କି ବେଶୀ ପାଣିଆ ନୁହଁ, ପିଠଉଟି ବାସ୍ ଏମିତି ରହିବା ହିଁ ଦରକାର। ଏପଟେ ତେଲ ଗରମ କରିନେବା ଆଉ ଗୋଟେ ଚାମଚ ସାହାଯ୍ୟରେ ପିଠଉରୁ ଅଳ୍ପ ଅଳ୍ପ ଆଣି ତେଲରେ ପକେଇ ନେବା। ଦେଖନ୍ତୁ କେତେ ସୁନ୍ଦର ପୁରୀ ଭଳିଆ ପୁରା ଫୁଲି ଯାଉଛି। ତଳପଟ ହୋଇଗଲେ ଓଲଟାଇ ଦେବା। ଏବେ ଦେଖନ୍ତୁ ଆମର ଦୁଇ ପଟ ଭଲ ଭାବରେ ହୋଇ ଆସିଲାଣି। ଏବେ ଆମେ ବାହାର କରି ପ୍ଲେଟରେ ରଖିନେବା। ଏହି ପ୍ରୋସେସରେ ଆମେ ସବୁ ପୁରୀକୁ ବନେଇ ନେବା। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ ଆମର ରେଡି ହୋଇଗଲା ହେଲ୍ଦି ଚାଉଳ ପୁରୀ। ଏହି ପ୍ରୋସେସରେ ଚାଉଳ ପୁରୀ ଘରେ ନିହାତି ଟ୍ରାଏ କରନ୍ତୁ
ଆଉ କେମିତି ଲାଗିଲା ଆମକୁ ଜଣାଇବାକୁ ଜମା ବି ଭୁଲିବେନି। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।